ସିନେମା ସିନେମା କଣ ହଉଛ ସେତିକି? ମୁଁ ବାରମ୍ବାର କହୁଛି, ଏଠି ଦୈବୀ ଶକ୍ତିର କଥା। ସିନେମା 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 ହଉଛ ଖାଲି। ୟାର କାରଣ ହଉଛି, ଏଇଟା ହଉଛି କଙ୍କଡା ରାଜ୍ୟ। ସିଏ ବିଜେପିରେ ବି ହଉଛି, ବିଜେଡିରେ ବି ହଉଛି, କଂଗ୍ରେସରେ ବି ହଉଛି। ଆରେ ଭାଇ, ତମେ ଓଡିଆ ଓଡିଆକୁ ଭଲ ପାଇବା ଶିଖ। ତ ମାଉସୀ କାହିଁ ଭଲ ପାଉଛ? ମାକୁ ଛାଡିକି ମାଉସୀ କାହିଁ ଭଲ ପାଉଛ? ମା ନ ଆସିଲେ ଦେହକୁ, ମା କାଳୀ ଦେହକୁ ନ ଆସିଲେ, ତା ମାନେ ତମେ ଅନ୍ୟର ମର୍ଡର କରିଦବ? ତା ମାନେ କଣ? ମାନେ ତମେ ଭଗବାନଙ୍କୁ ବି ଏଠି ଭଗବାନଙ୍କୁ ବି ତମେ ଛାଡ଼ିଲ ନାହିଁ। ଆରେ ଆମେ ସବୁ ଦେଖୁଥିଲୁ, ପଇସା ଦେଇକି ବାଦାମ ଖିଆଯାଏ, ପଇସା ଦେଇକି ସବୁ କିଛି କିଣାଯାଏ, କିନ୍ତୁ ଏଠି ଟଙ୍କା ଦେଇକି ଆଜ୍ଞା ଭଗବାନଙ୍କୁ କିଣିବାକୁ ବସିଲେଣି। ଆଉ ମୁଁ ଦେଖିକି ଆଁ କରିକି ଅନେଇଲି, ବୋଲେ କୋଉ ଦିନଠୁ ଭଗବାନ ବିକ୍ରି ହେଲେ?
କାହାର କାହାଣୀ?
ପ୍ରଥମେ ମା କାଙ୍ଗୁଲାଙ୍କୁ ମୋର ପ୍ରଣାମ। ବିଭିନ୍ନ ଚଳଚ୍ଚିତ୍ର ଓଡ଼ିଶାର ବନାଯାଉଛି, କିନ୍ତୁ କାଙ୍ଗୁଲା ଚଳଚ୍ଚିତ୍ରଟି ତାର କୋଉଠୁ ଆରମ୍ଭ କରିବି ଏବଂ କୋଉଠୁ ଶେଷ କରିବି ତା ମଧ୍ୟ ମୁଁ ଜାଣିପାରୁନି। କାଙ୍ଗୁଲା ଫିଲ୍ମରେ ଆପଣଙ୍କର ରୋମାଣ୍ଟିକ ସଙ୍ଗ ଠାରୁ ଆରମ୍ଭ କରିକି ଗୋଟେ ମଣିଷକୁ, ସବୁଠୁ ଗୋଟେ ଭାଇଟାଲ କଥା ହଉଛି, ଗୋଟେ ମଣିଷକୁ କୌଣସି ମଣିଷ ଚେଞ୍ଜ କରିପାରିବ ନାହିଁ। ଗୋଟେ ମଣିଷକୁ ଆଉ ଗୋଟେ ମଣିଷ ଚେଞ୍ଜ କରିପାରିବ ନାହିଁ। କିଏ ଚେଞ୍ଜ କରିବେ ନା ଗୋଟେ ଦୈବୀ ଶକ୍ତି, ସୁପ୍ରିମ ପାୱାର। ସେଇ ଯୋଉ ସୁପ୍ରିମ ପାୱାରଟାକୁ ବର୍ତ୍ତମାନ ଚଳଚ୍ଚିତ୍ର ମାଧ୍ୟମରେ ଦେଖାଯାଇଛି ମା କାଙ୍ଗୁଲା। ମେରୁ ଯାତ୍ରାର ମୁଁ ଭାବୁଛି, ଯଦି ବିଷୁବ ସଂକ୍ରାନ୍ତି ଦିନ ଏ ଚଳଚ୍ଚିତ୍ରଟି ଜନସାଧାରଣଙ୍କ ସମ୍ମୁଖକୁ ଆସିଥାନ୍ତା, ତାହେଲେ ଆହୁରି ଭଲ ହେଇଥାନ୍ତା। ଯାହା ବି ହଉ, ଦି ଚାରିଟା କଥା ଏଥିରେ ମୁଁ ରଖିବି ପଏଣ୍ଟ ୱାଇଜ। ପ୍ରଥମ ପଏଣ୍ଟ, ସୂର୍ଯ୍ୟମୟୀ ସେ ଗୋଟେ ଏମିତି ଅଭିନେତ୍ରୀ, ମୁଁ ମଧ୍ୟ ଜଣେ ଅଭିନେତ୍ରୀ, ସେଇ ହିସାବରେ ମୁଁ ତାଙ୍କୁ ବହୁତ ମାର୍କ କରେ। ଗୋଟେ ବାଘ ଉପରେ ଗୋଟେ ହେଇଥିଲା ଫିଲ୍ମ, ସେଇଟା ବି ସୂର୍ଯ୍ୟମୟୀ କରିଥିଲେ, ରଙ୍ଗାସୁର। ଦେନ୍ ଆଜି ମୁଁ ତାର ଏ ଫିଲ୍ମଟି ମଧ୍ୟ ଦେଖିଲି, ହୃଦୟସ୍ପର୍ଶୀ ହେଇଛି ଫିଲ୍ମଟି। ସବୁଠୁ ବଡ଼ କଥା ହଉଛି, ସତ କେବେ ଲୁଚି ରହେନି। ଆପଣ 10 ବର୍ଷ ପାଇଁ, 12 ବର୍ଷ ପାଇଁ, 11 ବର୍ଷ ପାଇଁ, କିଛି ଗୋଟେ 12 ବର୍ଷରେ ଗୋଟେ ଯୁଗ ହୁଏ, ଗୋଟେ ଯୁଗ ପାଇଁ ଆପଣ ସତ୍ୟକୁ ଲୁଚେଇକି ରଖିଦେବେ, କିନ୍ତୁ ସବୁବେଳେ କୁହାହେଇଛି, ସୁପ୍ରିମ କୋର୍ଟ ବି ଫେଲ ମାରିଯିବ। କୋଉଠି? ଯୋଉଠି ସୁପ୍ରିମ ପାୱାର କାମ ଦବ। କାଙ୍ଗୁଲା ଫିଲ୍ମରେ ବହୁତ ହୃଦୟସ୍ପର୍ଶୀ, ଯୋଉ ମରାଯାଇଛି, ଯାହାକୁ ମରାଯାଇଛି, ମା କେମିତି ଆସୁଛନ୍ତି ଆଉ ଜଣକ। ଆମେ ଯୋଉ କହୁଛନ୍ତି ଅନ୍ଧବିଶ୍ୱାସ, ସନାତନ ଧର୍ମରେ କୌଣସି ଜିନିଷ ଅନ୍ଧବିଶ୍ୱାସ ନୁହଁ। ସବୁର ଏଇଠି ପ୍ରମାଣ ଅଛି। ଏଇଠି ମହାଭାରତ ହେଇଛି, ଏଇଠି ରାମାୟଣ ହେଇଛି, ଏଇଠି ବି ମା କାଙ୍ଗୁଲା ବାହାରିଛନ୍ତି, ଏଇଠୁ ବି ମା ସୀତା ବାହାରିଥିଲେ। ଏବଂ ମା ସୀତା କାଙ୍ଗୁଲା କଣ କଲେ? କାଙ୍ଗୁଲାଙ୍କର ହଉଛି ସିଏ ପ୍ରତିଶୋଧ ନେଇଯିବେ, କିନ୍ତୁ ମା ସୀତା ନେଇପାରିଲେନି। କଣ କଲେ? ନିଜକୁ ପ୍ରମାଣିତ କରିବାକୁ ଯାଇକି ଲାଷ୍ଟରେ ସେ ପାତାଳଗାମୀ ହେଲେ। ଦେନ୍ ଥର୍ଡ ପଏଣ୍ଟ ଦେଖନ୍ତୁ, ମଣିଷ କେତେ ତଳକୁ ଖସି ଯାଇପାରେ, ମଣିଷ କେତେ ତଳକୁ ଖସି ଯାଇପାରେ ତା ନିଜର ସ୍ୱାର୍ଥ ପାଇଁ। ଆରେ ଆମେ ସବୁ ଦେଖୁଥିଲୁ, ପଇସା ଦେଇକି ବାଦାମ ଖିଆଯାଏ, ପଇସା ଦେଇକି ସବୁ କିଛି କିଣାଯାଏ, କିନ୍ତୁ ଏଠି ଟଙ୍କା ଦେଇକି ଆଜ୍ଞା ଭଗବାନଙ୍କୁ କିଣିବାକୁ ବସିଲେଣି। ଆଉ ମୁଁ ଦେଖିକି ଆଁ କରିକି ଅନେଇଲି, ବୋଲେ କୋଉ ଦିନଠୁ ଭଗବାନ ବିକ୍ରି ହେଲେ ଟଙ୍କାରେ? ତାପରେ ଦେଖିଲା ବେଳକୁ କଣ ହେଇଛି ନା, ଯୋଉଟା ଆମର ଏଇ ମୋର ଜନ୍ମଦାତାରେ ଆମେ ଦି ଜଣ ଯାକ କାମ କରୁଥିଲୁ, ଶ୍ରୀତମ ଆଉ ମୋର। ଶ୍ରୀତମ ଯୋଉ କ୍ୟାରେକ୍ଟରଟି ଲିଭେଇଛନ୍ତି, ସେ ତ ମାନେ Sritam is a very good hearted, good personality. ଆମେ 99 ଆମେ କାମ କରୁଛୁ, ଆମେ ଜାଣିଛୁ। ସେ ଯୋଉ ମାନେ ତାର କ୍ୟାରେକ୍ଟରଟା, ଶ୍ରୀତମର ଯୋଉ କ୍ୟାରେକ୍ଟରଟା ଏଇଠି ସମ୍ବିତର ବଡ ଭାଇ କ୍ୟାରେକ୍ଟରଟା ଯୋଉଟା, ଜଣେ ଯଦି ମାନେ ତମକୁ ମା ନ ଆସିଲେ ଦେହକୁ, ମା କାଳୀ ଦେହକୁ ନ ଆସିଲେ, ତା ମାନେ ତମେ ଅନ୍ୟର ମର୍ଡର କରିଦବ? ତା ମାନେ କଣ? ମାନେ ତମେ ଭଗବାନଙ୍କୁ ବି ଏଠି ଭଗବାନଙ୍କୁ ବି ତମେ ଛାଡ଼ିଲ ନାହିଁ। ତମେ କହିଲ ଏଠି ଭଗବାନଙ୍କୁ ବି ଛାଡ଼ିଲେ ନାହିଁ ଏମାନେ। ଏମାନେ କହିଲେ ଭଗବାନଙ୍କୁ ଆଣିବାକୁ ହେଲେ ଏ ଲୋକକୁ ମର୍ଡର କରିଦେବା ଦରକାର। କିନ୍ତୁ ଆଜ୍ଞା, କ୍ୟାମେରା ସମ୍ମୁଖରେ ଚଳଚ୍ଚିତ୍ର ମାଧ୍ୟମରେ ଆମେ ସମସ୍ତଙ୍କୁ ଏଇଆ ଜଣେଇବାକୁ ଚାହିଁଛୁ, ଭଗବାନଙ୍କୁ ପାଇବାକୁ ହେଲେ କିଛି ସେମିତି କର୍ମ କରନ୍ତୁ। କର୍ମ ନ କରିକି ୟା ପରେ ତାପରେ ଦାନ୍ତ କାମୁଡ଼ିଲେ ହେଲେ କିଛି ହବ ନାହିଁ। କିଛି କର୍ମ କରନ୍ତୁ। ଦଣ୍ଡଯାତ୍ରାରେ ଯେଉଁମାନେ, ମୁଁ ତ ଏବେ ନିକଟରେ ମୁଁ ବି ଯାଇଛି, ଯେଉଁମାନେ ମା କାଙ୍ଗୁଲାଙ୍କୁ କିମ୍ବା ମା ଭଦ୍ରକାଳୀଙ୍କୁ କିମ୍ବା ମା କାଳୀଙ୍କୁ ଟିକେ ବି ମାନେ ତାଙ୍କ ଉପରେ ଟିକେ ବି ଆପଣଙ୍କର ଭୟ ଥିବ ଠାକୁରାଣୀଙ୍କୁ, ତାହେଲେ ମୁଁ ସମାଜକୁ ଏଇଆ କହିବି, ଆପଣମାନେ ଅନ୍ଧବିଶ୍ୱାସ ନୁହଁ, ଭକ୍ତିରେ ଭକ୍ତିରେ ଭଗବାନ। ତେଣୁ ନିଜ ଚରିତ୍ରକୁ ସମସ୍ତେ ପରିବର୍ତ୍ତନ କରନ୍ତୁ। କରିକି କାଙ୍ଗୁଲା ଚଳଚ୍ଚିତ୍ରର ଆମର ହିରୋ ସମ୍ବିତ ଯେମିତି ଚେଞ୍ଜ ହେଇଯାଇଛି, ସେଇଭଳି ନିଜକୁ ଚେଞ୍ଜ କରିଦିଅନ୍ତୁ। ଧନ୍ୟବାଦ।
ଦର୍ଶକଙ୍କ ମହଲରେ ଚର୍ଚ୍ଚା ଚାଲିଛି ଫିଲ୍ମଟି କାନ୍ତାରାରୁ କପି। ଆପଣ ଆଜି ସିନେମା ଦେଖିଲେ, କାନ୍ତାରାରୁ କପି ହେଇଛି କି?
ଆଜ୍ଞା ଶୁଣନ୍ତୁ, ଓଡ଼ିଶା କେବେ ଆଗକୁ ଯାଇପାରିବ ନାହିଁ। ୟାର କାରଣ ହଉଛି ଏଇଟା ହଉଛି କଙ୍କଡା ରାଜ୍ୟ। ଯିଏ ଯଦି ଆଗକୁ ଯାଉଛି ତା ଗୋଡକୁ ଧରିକି ପେଲ ବା ପଛକୁ ଟାଣ, ପଡିଯିବ ସିଏ। ହଁ, ସିଏ ବିଜେପିରେ ବି ହଉଛି, ବିଜେଡିରେ ବି ହଉଛି, କଂଗ୍ରେସରେ ବି ହଉଛି, ମାନେ ଏଇ ଯୋଉ ସାଧାରଣ ଜନତାଙ୍କର ବି। ଆରେ ଭାଇ, ତମେ ଓଡିଆ ଓଡିଆକୁ ଭଲ ପାଇବା ଶିଖ। ତା ମାଉସୀ କାହିଁ ଭଲ ପାଉଛ? ମାକୁ ଛାଡିକି ମାଉସୀ କାହିଁ ଭଲ ପାଉଛ? ମାକୁ ଭଲ ପାଇବା ଦିଅ, ମା ପରେ ମାଉସୀ। ଇଏ ଓଡିଆ ଲୋକ କଣ ଦୌଡ଼ିବେ ଅଲଗା କୁଆଡେ? ଆଜି ଅଭିଜିତ ଦାଦା ନାହାନ୍ତି। ଅଭିଜିତ ଦାଦାଙ୍କର ଗୋଟେ ରେକର୍ଡିଂ ମୋ ସାଙ୍ଗରେ ଅଛି, ମୁଁ ଶୁଣେଇ ଦେଇଥାନ୍ତି ଆପଣଙ୍କୁ ଯେ ଏଠି ଓଡିଶା ଗୋଟେ ଏମିତି ରାଜ୍ୟ, ଏଠି ତମେ ଯେତେ ଆଗକୁ ଯିବାକୁ ଚାହିଁବ ସେତେ ଲୋକ ଟାଣିବ। ହଁ, ତ ଆପଣ ଯୋଉ କ୍ୱେଶ୍ଚନଟା ମତେ କଲେ ସାମ୍ବାଦିକ ଭାଇ, ବଢିଆ କ୍ୱେଶ୍ଚନଟା କଲେ। ଇଏ ସାରା ଏଗୁଡାକୁ ଚେଞ୍ଜ ଦରକାର, ପରିବର୍ତ୍ତନ ଦରକାର। ପରିବର୍ତ୍ତନ ହେଲେ ସମାଜ ସୁଧୁରିବ, ନହେଲେ ନାହିଁ।
କାଙ୍ଗୁଲା ସିନେମା କଣ ପରିବର୍ତ୍ତନ ଆଣିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
କାଙ୍ଗୁଲା ସିନେମା ପରିବର୍ତ୍ତନ ଆଣିବନି। କାଙ୍ଗୁଲା ମା ଦେବୀଙ୍କ ଯୋଉ ଚରିତ୍ର, ସେଇଟା ତମକୁ ବି ପରିବର୍ତ୍ତନ କରିଦବ। ଆଉ ସିନେମା ସିନେମା କଣ ହଉଛ ସେତିକି? ମୁଁ ବାରମ୍ବାର କହୁଛି, ଏଠି ଦୈବୀ ଶକ୍ତିର କଥା। ସିନେମା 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 ହଉଛ ଖାଲି। କୋଉ ସିନେମା? ସିନେମା କିଛି ନୁହଁ, ଏଇଟା ଖାଲି ତମେ ଦେଖିବାକୁ ସିନେମା, କିନ୍ତୁ ଏଇଟା ରିଏଲ ଜିନିଷ। ସବୁବେଳେ ମୁଁ କହିଛି, ସୁପ୍ରିମ ପାୱାର ଯେତେବେଳେ ବିଚାର କରିବ, ସୁପ୍ରିମ କୋର୍ଟ ବି ହାର ମାନିଯିବ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।